ହାଇ ଫ୍ରେଣ୍ଡସ୍, ନମସ୍କାର। ସୁନୀଲ କଞ୍ଜି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ମୁଁ କାଲି ସନ୍ଧ୍ୟାରେ ଆସି ଘରେ ପହଞ୍ଚିଲି। ବାହାରକୁ କାମ କରିବା ପାଇଁ ଯାଇଥିଲି। ତ ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ତ ଆଜି ବହୁତ ଦିନପରେ ଫାର୍ଷ୍ଟ ଟାଇମ୍ ଘରେ ପଖାଳ ଖିଆଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ଚାହା ରେଡ଼ି ହେଇଗଲାଣି। ଏବେ ଚାହା ପିଇବା। ରେଡ଼ି ହେଇଗଲା? ମୋତେ ଗ୍ଲାସରେ ଦେବନି, କପ୍ରେ ଦେବ। ବର୍ତ୍ତମାନ ଚାହା ପିଆ ଚାଲିଛି। ଚାହା ସାଙ୍ଗକୁ ମୁଢ଼ି, ମୁଢ଼ିରେ ସେଉ ଗୋଳା ହେଇଛି ଆଉ ଗୋଟିଏ କଦଳୀ।
ମୁଁ ଦିଟା କଦଳୀ ଖାଉଛି।
ଛତୁ ଧୁଆ ଚାଲିଛି। ମମି ସକାଳେ ଯାଇଥିଲା, ଛତୁ ନେଇକି ଆସିଥିଲା। ଏବେ ଜଙ୍ଗଲରେ ପତୁରା ଛତୁ ଫୁଟୁଛି, ସେଇ ଛତୁ ଗୁଡ଼ା ମମି ଆଣିଛି, ଧୋଉଛି। ଧୋଇ ସାରିଲା ପରେ ତାକୁ ଭାଜିବ। ପତୁରା ଛତୁ ବହୁତ ଟେଷ୍ଟ ଲାଗେ, ଖାଇଲେ ବହୁତ ମଜା ଲାଗେ। ବହୁତ ବଢ଼ିଆ ଛତୁ। ଦେଖନ୍ତୁ କେମିତି ଧୁଆ ହେଉଛି।
କାଲି ରାତିରେ ବଢିଆ ହେଇଥିଲା।
କେମିତି ତାକୁ ଧୁଆ ହେଇକି ପାଣି ଚିପୁଡ଼ିକି ରଖାହେଉଛି। ଏବେ ସୀମା ଆଳୁ ଭାଜୁଛନ୍ତି, ଆଳୁ ବିନ୍ସ ଭାଜୁଛନ୍ତି। ବିନ୍ସ ବି ପକା ହେଇଛି ନା?
ଆଳୁକୁ ବିନି।
ଏବେ ଆଳୁ ବିନ୍ସ ଛତୁ ଭଜା ପଖାଳ ଖାଇବା। ତ ପଖାଳ ଭାତ ଏବେ ବଢ଼ା ହେଇଗଲା।
ଲୁଣ ପକେଇବା।
ଜେଜେ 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 କାଇଁ କାଇଁ ଜେଜେ ଡାକିବୁ, କାୟ ଭାତ ଖାଇବୁ।
ଆଳୁ ବିନ୍ସ ଭଜା, ତା ସାଙ୍ଗକୁ ପତରିଆ ଛତି। ପତରିଆ ଛତି ନା
ଲଙ୍କା।
ବାପା କହୁଛି।
ଯୋଉ
ଲୁଣ ଟିକେ ପକେଇଦେବା, ତା ସାଙ୍ଗକୁ ଲଙ୍କା ଟିକେ ଚକଟି ଦେବା। ଲଙ୍କା ଚକଟିଲେ ଟେଷ୍ଟଟା ଆଉ ଟିକେ ଅଧିକା ଆସେ। ଲଙ୍କା ଲଙ୍କା।
ମୁଁ ଏଇଟା ଖାଉଛି।
ଏବେ ଖାଇବା। ବହୁତ ବଢ଼ିଆ ଲାଗୁଛି। ଆଳୁ ବିନ୍ସ ଭଜା ବି ଭଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।
କିଟା ହେଲା? କିଟା ହେଲା?
ମତେ ଭଲ ଲାଗୁନି।
ଖାଇବୁନି ଏଗୁଡ଼ା?
ଏଇଟା ଲାଗିଲା ଏଇଠି।
ଚୁଟିଟେ ବାହାରିଲା।
ଚୁଟି କେମିତି ବାହାରୁଛି ଭାତରୁ ଦଉଛି ବେଶୀ।
ମୁଁ ପ୍ରାୟ ଟାଇମ୍ ଖାଇଲା ବେଳେ ଚୁଟି ବାହାରେ ମୋର ଭାତରୁ।
ଖାଅ ଖାଅ ଭାତ।
ଖାଇବିନି ଆଉ ଭାତ।
ଖାଇବୁନି? ନ ଖାଇଲେ ନାହିଁ।
ଚୁଟିଟା
ଚୁଟି କେମିତି ବାହାରୁଛି
ଆଉ ଗୋଟେ।
ବାହାରିଲା, ଚୁଟି ପୁଣି ତମେ ଦେଖିକି ଇଏ କରିବ ନା ଆଉ।
ଦଉଛି ସୀମା ଭାତ ଯେ। ବାଗେଇକିନା ଦେଖିକିନା ଦଉନୁ। ଚୁଟି ବାହାରୁଛି।
ଆଉ ଖାଇବିନି।